ଆଜି ବି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ମଣ୍ଡିରେ ଧାନ ବିକ୍ରି ନହେବା ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। କଂଗ୍ରେସ ଅଭିଯୋଗ କରିଛି, ଧାନ କିଣା ଚାଷୀଙ୍କ ପାଇଁ ଏକ ବଡ଼ ସମସ୍ୟା। ଚାଷୀଙ୍କ ପାଖରେ ଟୋକନ ଅଛି, କିନ୍ତୁ ମିଲ୍ ମାଲିକ ନ ଆସିବାରୁ ଧାନ କିଣା ହୋଇପାରୁନାହିଁ। ଯେଉଁ ପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ, ସେ ପର୍ଯ୍ୟନ୍ତ ଗୃହକାର୍ଯ୍ୟ ଚଳାଇ ଦିଆଯିବ ନାହିଁ। ହଟ୍ଟଗୋଳ ଲାଗି ରହିବାରୁ ବାଚସ୍ପତି ଗୃହକାର୍ଯ୍ୟ ମୁଲତବୀ ରଖିଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅନଲାଇନରେ ଯେଉଁ ଚାଷୀ ପଞ୍ଜୀକୃତ ହୋଇଥିବେ, ତାଙ୍କର ଧାନ ମଣ୍ଡିରେ କିଣାଯିବ। ଗୃହ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
କେବଳ ଚାଷୀଙ୍କି ଯେଉଁପରି ଭାବେ ହତ୍ୟା କରାଯାଉଛି, ସୁଇସାଇଡ୍ କରିବାକୁ ବାଧ୍ୟ କରାଯାଉଛି, ତାରି ବିରୁଦ୍ଧରେ ଧାନ କିଣିବା ପାଇଁ କାଲି ଆଉ ଆଜି ଏ ଆନ୍ଦୋଳନ ଚାଲୁ ରହିଛି। ନବୀନ ବାବୁ ଅନ୍ୟାନ୍ୟ ଯାହା ବିକାଶ କରନ୍ତୁ, ଧନ୍ୟବାଦ, ଆମେ ସେଥିରେ କିଛି କହିବାର ନାହିଁ। 72 ଭାଗ ଲୋକ ଆମେ ବଞ୍ଚୁ ଚାଷ କରିକିରି। ଆମେ ଚାଷ କରୁଛୁ ବୋଲି ତମେ ଧାନ ପାଉଛ, ଡାଲି ପାଉଛ, ଖାଇବାକୁ ପାଉଛ, ପନିପରିବା ଖାଉଛ, ମାଛ ଖାଉଛ, ମାଂସ ଖାଉଛ।
ଏବେ ତ ଧାନ ଡିସ୍କଲର ହେଇଯିବ, ଧାନ ଡିସ୍କଲର ହେଇଯିବ, ତାପରେ ମଏଶ୍ଚର କଣ୍ଟେଣ୍ଟଟା ବଢ଼ିବ। ତ ଏଇ ସମୟରେ ଚାଷୀ ପୁରା ହନ୍ତସନ୍ତ ଅବସ୍ଥାରେ ରହିଗଲା। ଧାନ ଉଠୁନାହିଁ, ଗୋଟେ ଜିଦଖୋର ମନୋବୃତ୍ତି ଯୋଗୁରୁ ଉଠୁନାହିଁ ଏବଂ ଏଠିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ବି ଅଭିଯୋଗ ଆସୁଛି।
ଯେ ଚାଷୀ ଯେଉଁମାନେ ଅନଲାଇନ୍ କରିଛନ୍ତି, ସେ ଅନଲାଇନ୍ ଯେଉଁମାନଙ୍କର ସେଇମାନେ ଧାନ ଦେଇପାରିବେ, ଗୋଟେ ନିୟମ କରାହେଇଛି ଏବଂ ସେଥିରେ ମାସ ମାସ ଧରି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ପ୍ରଚାର ପ୍ରସାର ଭଲ ଭାବରେ ହେଇଛି। ପ୍ରତ୍ୟେକ ପ୍ୟାକ୍ସରେ ମାଇକ୍ ପ୍ରଚାର କରିବା ଠାରୁ ଆରମ୍ଭ କରି ବ୍ୟାନର ହୋର୍ଡ଼ିଂ ଦେଇ ସବୁ ପ୍ରକାର ପ୍ରଚାର ପ୍ରସାର କରାହେଇଛି ଏବଂ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଅନଲାଇନ୍ କରିବା ପାଇଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି, ସେମାନଙ୍କ ଧାନ କେମିତି କିଣି ହେବ? ସରକାର କ'ଣ ସାଙ୍ଗେ ସାଙ୍ଗେ ଗୋଟେ ସେମାନେ ଯାହା କହୁଥିବେ ସାଙ୍ଗେ ସାଙ୍ଗେ ନିୟମଟା ବଦଳାଇ ଦେବେ? ଯେଉଁମାନେ ଚାଷୀ ଅନଲାଇନ୍ କରିଛନ୍ତି, ସେମାନଙ୍କ ଧାନ ସରକାର କିଣିବାକୁ ପ୍ରସ୍ତୁତ। ଏମାନେ ଯଦି ଦଲାଲମାନଙ୍କର ଧାନ କିଣିବା ପାଇଁ ବିରୋଧୀ ଦଳମାନେ ବ୍ୟସ୍ତ ହେବେ ଯେ ଦଲାଲମାନେ କେଉଁଠୁ ଧାନ ଆଣିକି ରଖିଛନ୍ତି, ତାଙ୍କୁ କିଣିବା ପାଇଁ ଯଦି ବାଧ୍ୟ କରିବେ, ସରକାର ସେଥିରେ ବାଧ୍ୟ ନୁହନ୍ତି, ଦଲାଲମାନଙ୍କ ଧାନ କିଣି ହେବ ନାହିଁ।